ନମସ୍କାର, ମୁଁ ଅମୂଲ୍ୟ। ଆଜି ଆମ ଓଡ଼ିଶାରେ ଏଭଳି କିଛି ଘଟଣାମାନ ଘଟିଛି। ମୋ ନଜରରେ ଦୁଇ ତିନୋଟି ବଡ଼ ଘଟଣା। ଆମ ପାଖ ପଞ୍ଚାୟତ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ଜଣେ ହରିଜନ ବ୍ୟକ୍ତି, ଆମର ଚିର ପରିଚିତ, ଡେଲି ମୁଁ ତାଙ୍କୁ ମୋଟାମୋଟି ଭେଟ କରେ, ଯାହାଙ୍କର ପାଖାପାଖି 30 ଲକ୍ଷ ଟଙ୍କା SBI ଆକାଉଣ୍ଟରୁ ସାଇବର ଠକମାନେ, ଯେଉଁଟାକୁ ସାଧାରଣ ଓଡ଼ିଆ ଯେଉଁମାନେ ବେଶୀ ପଢ଼ା ଲେଖା କରିନାହାନ୍ତି ତା'ର ଅର୍ଥ ବି ସାଇବର ଠକ କ'ଣ ବୁଝନ୍ତିନି, କିନ୍ତୁ ଶବ୍ଦ କୁହନ୍ତି ସାଇବର। ସେଇ ସାଇବର ଠକମାନେ ଧୃତ ଚୋର, ଯେଉଁଗୁଡ଼ାକ ମୋ ନଜରରେ ଚାଲାକ ଚୋର, ସେମାନେ ଠକି ନେଇଛନ୍ତି। ଇଏ ଆମର ଡିଜିଟାଲ ଦୁନିଆର ଡିଜିଟାଲ ଚୋରି। ଆଶା ରହିବ ଚୋରମାନଙ୍କୁ ଧରନ୍ତୁ ଏବଂ ସେ ବାବୁଙ୍କର କଷ୍ଟ ଉପାର୍ଜିତ ଟଙ୍କା ଗୁଡ଼ିକ ଯେଉଁମାନେ ଯେଉଁ ଝିଅମାନଙ୍କ ପାଇଁ ସେ ଗଚ୍ଛିତ ରଖିଥିଲେ ଫେରସ୍ତ ପାଆନ୍ତୁ। କିନ୍ତୁ ଦ୍ୱିତୀୟ ଘଟଣା ଘଟୁଛି, ସବୁଠୁ ବଡ଼ ଘଟଣା। ଆମ ରାଜ୍ୟର ଶାସକ, ମୋ ନଜରରେ ଜୋକର ଦଳ, ଆପଣଙ୍କ ସାମ୍ନାରେ ଦୁଇଟି ରାସ୍ତା ବର୍ତ୍ତମାନ ବଞ୍ଚୁଛି, କର ନହେଲେ ମର। ଯାହା ଆଜି ଦେଖିବାକୁ ମିଳିଲା ଜେଲ୍ ପରିସରରେ, ସେଇ ମହାନ ଖଳନାୟକ ଗୋବିନ୍ଦ ସାହୁ କଲେଜର ନାମକରଣ କେଉଁ ହିସାବରେ ରଖିଥିଲେ ବୁଝିପାରୁଥିବେ, ମହାଲିଙ୍ଗା। ସେଇ ନିରୀହ ଝିଅ ସେଠିକାର ଅଧ୍ୟକ୍ଷ ଆଉ ଗୋବିନ୍ଦ ସାହୁ ସେ କଲେଜର ମାଲିକ। ଅଧ୍ୟକ୍ଷା ଥିଲେ ମମିତା ମେହେର। କିଭଳି ଭାବରେ ତାଙ୍କୁ ଯୌନ ଉତ୍ପୀଡ଼ନର ଶିକାର କରି ତାଙ୍କ ଜୀବନକୁ ଖିନଭିନ କରି ସାମାନ୍ୟ 2 ମିନିଟ୍ର ସୁଖ ପାଇଁ ଆପଣ ତାଙ୍କୁ ଜାଳି ପୋଡ଼ି ପୋତି ଦେଇଥିଲେ। ଓଡ଼ିଶାବାସୀ କହୁଛନ୍ତି ଗୋବିନ୍ଦ ସାହୁ ତା କଳାକର୍ମର ଫଳ ପାଇଛି, କିନ୍ତୁ ମାନବତାର ଦୃଷ୍ଟିକୋଣରୁ ଯେତେବେଳେ ମୋତେ ଟିକିଏ ଛୋଟିଆ ମୁଣ୍ଡରେ ଭାବୁଛି, ଏଇଟା ସେଇ ରେପ୍ ଆଉ ମର୍ଡ଼ରର ଯେଉଁ ନ୍ୟାୟ ଅପେକ୍ଷାରେ ତାର ପରିବାର, ମମିତାର ପରିବାର ଅଛି, ତାଙ୍କ ପ୍ରତି ଗୋଟେ ଲଲିପପ୍ ପଠେଇଲେ। ଅର୍ଥାତ୍ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଯେଉଁମାନେ ସେ କଲେଜକୁ ଚିଫ୍ ଗେଷ୍ଟ ହେଇ ସମୟ ସମୟାନୁକ୍ରମେ ଯାଇଛନ୍ତି, ଆଉ ସ୍ପଷ୍ଟ ଆମମାନଙ୍କର ଆଖିକୁ ଦେଖା ବି ଯାଉଛି। ଖାଲି ଗୋବିନ୍ଦ ନୁହଁ, ଅନେକ ଅଛନ୍ତି, ବିନ୍ଦୁ ରୂପରେ ଅଛନ୍ତି। ଆଉ ପ୍ରତ୍ୟେକ ବିନ୍ଦୁ ସେମାନେ ବର୍ବାଦ କରିଛନ୍ତି। ପ୍ରତ୍ୟେକ ବିନ୍ଦୁ ହିଁ ବର୍ବାଦ, ମାନେ ଟୋଟାଲ ସେମାନେ ବର୍ବାଦ ହେଇଛନ୍ତି। ତଥାପି ବେସରମ ହୋଇ ଶାସନ ଗାଦିରେ ବସି କ୍ଷମତା ଲୋଭରେ ରହି ଓଡ଼ିଶାବାସୀଙ୍କୁ ଅନ୍ଧବିଶ୍ୱାସୀ ଭାବି ରାଜ କରିଚାଲୁଛନ୍ତି। ବଡ଼ ଦୁଃଖ ଲାଗୁଛି, ବଡ଼ କ୍ଷୋଭ ପ୍ରକାଶ ଲାଗୁଛି, କ୍ଷୋଭ ଲାଗୁଛି।
ଏଭଳି ଓଡ଼ିଶାରେ ଆମେ ଆଜି ଠିଆ ହେଇଛୁ, ଯେଉଁଠି ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଉଛି। ପୁଣି ଯେଉଁମାନେ କି ଗୋଟିଏ ସମାଜର ବାର୍ତ୍ତା ବହନ କରୁଥିବା କୁଛତ୍ର କଳାକାଣ୍ଡର ମୁଖ୍ୟ ସାକ୍ଷୀମାନେ, ମୁଖ୍ୟ ଆରୋପି କହି କୁହାଯାଉଥିବା ଆଉ ତାଙ୍କ ଉପରେ ରହୁଥିବା ଲୋକମାନଙ୍କ ଭିତରେ ଏ ଯେଉଁ ମଧୁଚନ୍ଦ୍ରିକାର ଖେଳ ଚାଲିଛି, ତୁ ମୋ ନାଁରେ କହିବୁ ତ ନିଶ୍ଚୟ ମରିବୁ, ତୁ ମୋ ନାଁ ପ୍ରକାଶ କରିବୁ ତ କୌଣସି ପରିସ୍ଥିତିରେ ଆମେ ତୋତେ ମାରିବୁ। ଆପଣ ବିଶ୍ୱାସ କରିବେନି, ମୁଁ ବା କ'ଣ ଜାଣେ। ଆମ ଅଞ୍ଚଳ ସମ୍ପୂର୍ଣ୍ଣ ମୋଟାମୋଟି ବିଜେଡ଼ିମୟ, ଆଉ ସମସ୍ତଙ୍କ ସହିତ ମୋର ବି ପରିଚୟ। ତା ଭିତରେ ବି କେହି କେହି କହୁଛନ୍ତି କ କ କରୁଛୁ, କୁକୁଡ଼ା ଭଳିଆ ମୋଡ଼ିଦେବୁ। ତାମାନେ ବୁଝିପାରୁଥିବେ, ମୁଁ ପ୍ରଥମରୁ କହିଲି ବିଜେଡ଼ି ବର୍ତ୍ତମାନ କର ବା ମରର ସ୍ଥିତିରେ ଅଛି। ଏମାନେ କିଛି ବି କରିପାରନ୍ତି। ନିଜର ପାପ ଲୁଚେଇବାକୁ ଯାଇ କୌଣସି ବି ପାପ ଏମାନେ କରିପାରନ୍ତି। ହେଲେ ଚୋର ଘର ସବୁଦିନ ନୁହେଁ ଅନ୍ଧାର। ଉପରେ ସେଣ୍ଟର ବସିଛି ନା ଆପଣଙ୍କର ବଡ଼ ଭାଇ ଓ ଯାତ୍ରା ପାର୍ଟି, वो अभी चाहेगा ना बीजेडी का कुछ भी कर सकता है। नरेंद्र मोदी अपना पीएम जी चाहेंगे ना, ये बीजेडी का चड्डी भी फट सकता है, लेकिन वो फटाएंगे नहीं, क्योंकि सबका क्षमता चाहिए, सबको पैसा चाहिए, सबको। लास्ट में कुछ कुछ कुर्सी जी भी है जो कुर्सी से उठना नहीं चाहते, क्योंकि शरीर इतना भारी हो चुका है। बीजेपी का सीबीआई हर जगह आ जाता है, लेकिन कभी हम कम से कम 10 साल में देखा ही नहीं बीजेपी आने का बाद कभी उड़ीसा में सीबीआई घुसा है। अरे यहाँ ज़मीन में वही बात चल रहा है। आप लोग का यात्रा पार्टी लोग का जो कर्मी लोग बात करते हैं कि साला हम लोग कितना भी लड़ाई बीजेडी से लड़े, और ऊपर तो सेटिंग है। ये बीजेपी बोल रहा है, बीजेपी यहाँ जमीन में, तो इसीलिए बीजेपी भी कुछ कर नहीं सकता, करेगा भी नहीं। जो इधर में हलचल होते रहेगा और सेंटर और ऊपर में जो बड़ा बीजेपी बैठे हैं, जो मेन मेन कलाकार है, खलनायक, जोकर, जो पुलिस, जो सब एक ही चेन का होते हैं, नायक नहीं खलनायक का रास्ता में चलते हैं, वो लोग का सेटिंग है यहाँ, क्योंकि 2024 आने वाला है। अब बीजेपी जानता है हम जाने वाला है और साथ में जाएंगे तो कुछ को भी लेके जाएंगे ना, यही सोच में वो भी आपस में प्यारी। बट और उससे भी ख़राब लगता है, जिसको जो बोलना है बोलिए, ख़राब लगे। मैम हमें ख़राब लगता हूँ, हम एक दल को प्यार करता हूँ, कांग्रेस दल। कांग्रेस दल भी कुछ नहीं कर पाता है, सिर्फ वही करता है सुजोग हाथ छड़ा, सुजोग को हाथ से जाने दे रहा है। ଓଡ଼ିଆରେ ସିଧା କଥା, ନେଡ଼ି ପାଣି କହୁଣିକି ବି ହେଉଛି। अरे अभी जैसा टाइम है सर जी, सबसे बढ़िया टाइम है। ଓଡ଼ିଆରେ କଥା ଅଛି, ନଈ ପଡ଼ିଥିବ ଯେଉଁଠି ବିଧା ମାରିବ ସେଇଠି, କିନ୍ତୁ ହେଇପାରୁନି। ଶରତ ଦାଦାଙ୍କୁ ମୁଁ ମୋର ଛୋଟ ପରିଚୟ ଯେତିକି ଅଛି ଏଇଠୁ ଆହ୍ୱାନ କରୁଛି, ସାର୍ ଦାଦା, ଟାଇମ୍ ମାହାଙ୍ଗା ଡବଲ ମର୍ଡ଼ର କେସ୍ର ପ୍ରଫୁଲ୍ଲ, ସମୀର ଦାସ, ସେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ, ଆଜି ଘଟିଲା ମମିତା ମେହେର, ଗୋବିନ୍ଦ ସାହୁ, ଅନେକଟା ମର୍ଡ଼ର ଅବଲୋକନରେ ରହିଯାଇଛି, ଲୁଚି ରହିଛି 22 ବର୍ଷରେ, ଆଉ କିଛିଟା ହାଇଲାଇଟେଡ଼ ହେଇଛି। ଏ ସବୁ ମର୍ଡ଼ରର ତର୍ଜମା ଆଉ ଏ ସରକାରରେ, ଏ ଲୁଟ ମାର ଖାଁ ସରକାର, ବଡ଼ ଭାଇ ସାନ ଭାଇ ହେଇ ଚଳୁଥିବା ବିଜେଡ଼ି ବିଜେପି ସରକାରରେ ବିଶେଷ କରି ଯେତିକି ରେପ୍ ଆଉ ମର୍ଡ଼ର, कोई पारिवारिक का कारण का मर्डर हो सकता हुआ है, शायद हुआ ही है, उनको छोड़े। जो रेप एंड मर्डर जिसको हक चाहिए उनका साथ खड़ा रहिए और उनको लोग को लेके भुवनेश्वर जाम कीजिए। चाहेंगे तो कोशिश करने वाला का हार नहीं होगा सर, प्लीज। अमूल चूल परिवर्तन। बीजेडी का जो है सुविधा हमको वही देगा फायदा। उनका हर योजना को फंड करने के लिए कांग्रेसी बुद्धि चाहिए। पैसा आज नहीं कल आएगा, क्योंकि अपना हाथ का वोट वो नहीं जाएगा ना, शंख यहाँ गला नहीं काट पाएगा। सब अपना है वहीं पर, वोटर भाई लोग, उड़ीसावासी सब वहीं पर है। अभी ही वक्त है, अपना घर को आ जाएंगे। तड़प रहे हैं यहाँ सर हम लोग ज़मीन पे जीने के लिए, खाने के लिए, पीने का बात छोड़िए। और जब कालिया पैसा मिलता है और तब नालिया पानी में यहाँ जाता है, नहीं तो वो भी वो मोटा मोटी बंद। अभी वक्त है दारू भी बंद कर देने का, हो जाएगा। अभी मोटा मोटी सुधरने जा रही, पैसा तो है नहीं, खाएंगे क्या? और कुछ नहीं बोलूँगा। जय हिंद, जय उड़ीसा, जय कांग्रेस। कुछ करे।